ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଜନସ୍ବାସ୍ଥ୍ୟ ବିଭାଗ ପିଏଚଡି ଏଷ୍ଟିମେଟର। ରାୟଗଡ଼ା ଜନସ୍ବାସ୍ଥ୍ୟ ବିଭାଗ ପିଏଚଡି ଏଷ୍ଟିମେଟର ରମାକାନ୍ତ ମଲ୍ଲିକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଜଣେ ଠିକାଦାରଙ୍କଠାରୁ 7000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଆଜି ଧରାପଡ଼ିଲେ। ଝଞ୍ଜାବତୀ ନଦୀରେ ଥିବା ପମ୍ପ ହାଉସ୍ ମରାମତି ବାବଦର ଏଷ୍ଟିମେଟ୍ କରିବା ପାଇଁ ଠିକାଦାର ସୁମନ୍ତ ପରିଡ଼ାଙ୍କଠାରୁ ଆଜି ସେ ଲାଞ୍ଚ ନେଉଥିଲେ। ଗତ ଫେବୃଆରୀ ଓ ମାର୍ଚ୍ଚ ମାସରେ ଏହାର ମରାମତି କାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏଷ୍ଟିମେଟ୍ ହୋଇନଥିଲା। ଏଷ୍ଟିମେଟ୍ କରିବା ପାଇଁ ବାରମ୍ବାର ଲାଞ୍ଚ ମାଗିବାରୁ ଠିକାଦାର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଆଜି ଏଷ୍ଟିମେଟର ରମାକାନ୍ତ ମଲ୍ଲିକ ନିର୍ବାହୀ ଯନ୍ତ୍ରୀ କାର୍ଯ୍ୟାଳୟ ପରିସରରେ ଥିବା ନିଜ ପ୍ରକୋଷ୍ଠରେ ଲାଞ୍ଚ ଟଙ୍କା ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଭିଜିଲାନ୍ସର ଅତିରିକ୍ତ ଏସ୍ପି ଅରୁଣ କୁମାର ନାୟକ ଓ ଇନ୍ସପେକ୍ଟର ତରୁଲତା ବେହେରା ଚଢ଼ଉ କରିଥିଲେ। ଏହାପରେ ସିରିକଣା ସ୍ଥିତ ତାଙ୍କ ଭଡ଼ା ଘରେ ମଧ୍ୟ ଚଢ଼ଉ କରିଥିଲେ। ସେଠାରୁ ତାଙ୍କୁ ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି କାର୍ଯ୍ୟାଳୟ ନିଆଯାଇଛି। ଏ ସମ୍ପର୍କରେ କୋରାପୁଟ ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 30/2023 U/S 7 PC ସଂଶୋଧନ ଅଧିନିୟମ 2018 ରେଜିଷ୍ଟ୍ରେସନ ହୋଇଛି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଭିଯୁକ୍ତ ଶ୍ରୀ ରମାକାନ୍ତ ମଲ୍ଲିକଙ୍କ ବିରୋଧରେ ତଦନ୍ତ ଚାଲିଛି।
ବୋଲି ଆମର ଇଏ ପିଏଚଡି ଏଷ୍ଟିମେଟର ଆସିଷ୍ଟାଣ୍ଟ ଜେଇ ସେ।
କ'ଣ ତାଙ୍କ ନାଁ ସାର୍?
ରମାକାନ୍ତ ମଲ୍ଲିକ। ସେ କେସ୍ ହେଉଥିଲେ ଭିଜିଲାନ୍ସ ଧରା ପଡ଼ିଛନ୍ତି।
କ'ଣ ଜବତ ହେଲା ସବୁ ମ୍ୟାଡ଼ାମ୍?
ତାଙ୍କ ପାଖରୁ 7000 ଟଙ୍କା ଜବତ ହେଇଛି, ଘରୋଇ ସାମାନ କିଛି।
ଆଉ କୋଉଠି କୋଉଠି ମ୍ୟାଡ଼ାମ୍ ରେଡ୍ ଚାଲିଛି?
ସମସ୍ତ।
ନା, ସୁମନ୍ତ ପରିଡ଼ା।
କ'ଣ ହେଇଛି ଘଟଣାଟା?
ଘଟଣା, ମୁଁ ଏଇଠି ପିଏଚଡି ଡିପାର୍ଟମେଣ୍ଟରେ ଗୋଟେ କାମ କରୁଥିଲି ଆଜ୍ଞା। ଫେବୃଆରୀ ଆଉ ମାର୍ଚ୍ଚ ମାସ ଭିତରେ ମୁଁ ଗୋଟେ କାମ କଲି। ଝଞ୍ଜାବତୀ ନଦୀ ପାଖରେ ଯେଉଁ ପମ୍ପ ହାଉସ୍ ଅଛି, ସେଠି ଗୋଟେ ପାଇପ୍ ଲାଇନ୍ ରିପେୟାର ଥିଲା, ତାକୁ ସେ କାମଟା କରିଥିଲି। ସେ କାମ କରିଥିଲି, ସେ କାମର ୱାର୍କ ଅର୍ଡ଼ର ପାଇଁ ବୋଲିକିରି ଏଷ୍ଟିମେଟର ପାଖକୁ ଆସିଥିଲି। ସେ ଏଷ୍ଟିମେଟ୍ କରିବା ପାଇଁ ବୋଲି ପଇସା ମାଗିଥିଲେ। ପରେ ୱାର୍କ ଏଷ୍ଟିମେଟର?
କିଏ ସେ
ରମାକାନ୍ତ ମଲ୍ଲିକ।
କ'ଣ ପଇସା ମାଗିଥିଲେ? କେତେ?
ସେ 7000 ଟଙ୍କା ମୋତେ ମାଗିଥିଲେ ୱାର୍କ ଅର୍ଡ଼ର କରିଦେବା ପାଇଁ। ତ ତେଣୁକରି ମୁଁ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲି। ଭିଜିଲାନ୍ସକୁ ଜଣେଇଲି। ଭିଜିଲାନ୍ସକୁ ଜଣେଇଲା ପରେ ତାଙ୍କୁ ସେ ପଇସା ଦେଇଥିଲେ। ଏବେ ସେ ଧରା ପଡ଼ିଛନ୍ତି।
ତାଙ୍କୁ ଭିଜିଲାନ୍ସ ଏବେ କ'ଣ ଆକ୍ସନ୍ ନେବେ ନା?
ହଁ, ଭିଜିଲାନ୍ସ ଯାହା ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବେ, ସେଟା ଆଇନ ଉପରେ।
ସେ ଆଗରୁ ଏମିତି ଅନେକ ସମୟରେ?
ହଁ, ଆଗରୁ ଏମିତି ଅନେକ ବାର ଏମିତି ସେ ଲୋକମାନେ ବହୁତ ହଇରାଣ କରିବା ଏଇଟା ସବୁ।
ତମେ କେତେ ବର୍ଷ ହେଲାଣି ଏଇଠି କାମ କରୁଛ?
ମୁଁ ଏବେ ଗୋଟେ ବର୍ଷ ହେଲା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।